ପୁଣି ବଦଳିବ ବଡ଼ଦାଣ୍ଡ ସଂଲଗ୍ନ ମୁଖ୍ୟ ରାସ୍ତାରେ ଥିବା ସମସ୍ତ କୋଠାର ରଙ୍ଗ। ଅଠରନଳାଠାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ କୋଠାଗୁଡ଼ିକ ଗୋଟିଏ ରଙ୍ଗରେ ଝଲସିବ। କେଉଁ ରଙ୍ଗରେ ଏହି କୋଠାଗୁଡ଼ିକ ଶୋଭା ପାଇବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସରକାର ଏଥିପାଇଁ ପ୍ରାୟ 2 କୋଟି 35 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏନେଇ ତିନୋଟି ରଙ୍ଗ ଜିଲ୍ଲା ପ୍ରଶାସନ ଚୟନ କରି ରାଜ୍ୟ ସରକାରଙ୍କୁ ପଠାଇବ। ସରକାରଙ୍କ ସମ୍ମତିରେ ବଡ଼ଦାଣ୍ଡ ଓ ଅଠରନଳା ମେଡିକାଲ ଛକ କୋଠାଗୁଡ଼ିକର ରଙ୍ଗ ବଦଳିବ। 2015 ନବକଳେବର ପୂର୍ବରୁ ମଧ୍ୟ କୋଠାଗୁଡ଼ିକୁ ଫିକା ହଳଦିଆ ରଙ୍ଗ କରାଯାଇଥିଲା। ପରବର୍ତ୍ତୀ ସମୟରେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବଡ଼ଦାଣ୍ଡ ସଂଲଗ୍ନ କୋଠାଗୁଡ଼ିକୁ ଫିକା ଗୋଲାପୀ ରଙ୍ଗରେ ସଜାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ସମସ୍ତ କୋଠାକୁ ଫିକା ଗୋଲାପୀ ରଙ୍ଗ କରାଯାଇଥିଲା। କେବଳ କୋଠାର ରଙ୍ଗ ନୁହେଁ, ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନର ନାମ ଫଳକଗୁଡ଼ିକୁ ମଧ୍ୟ ଧୂସର ରଙ୍ଗର କରାଯାଇଥିଲା, ଯାହା ଏବେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ରଙ୍ଗ ବଦଳାଇବା ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି।
ଯାହା ହଉ, ଯେଉଁ କଥା ଉଠିଛି ଯେ କଲର୍ କଥା, ସେଇଟା ମୁଖ୍ୟ ଜିନିଷ ସୌନ୍ଦର୍ଯ୍ୟକରଣ କଥା, ଯେ ଗୋଟେ ଅତିଥି ଯେତେବେଳେ ଶ୍ରୀକ୍ଷେତ୍ରରେ ପୁରୁଷୋତ୍ତମ କ୍ଷେତ୍ରରେ ପାଦ ଦିଏ, ଯେତେବେଳେ ସିଏ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସେ, ତା ମନର ଗୋଟେ ପବିତ୍ରତା ତା ମୁଖ୍ୟ ଜିନିଷ, ଯେଉଁଟାକି ସରକାର ଚିନ୍ତା କରୁଛନ୍ତି ଯେ ଗୋଟିଏ କଲର୍ କରିବା ପାଇଁ ଅଠରନଳା ଠାରୁ ଅପ୍ ଟୁ ସିଂହଦ୍ୱାର ପର୍ଯ୍ୟନ୍ତ ପ୍ରତ୍ୟେକ କୋଠା ବାଡ଼ି, ମଠ ବାଡ଼ି, ଯେଉଁ ଯାହା ଅଛି ଯେମିତିକା ସବୁ ଗୁଡ଼ାକ ଗୋଟିଏ ପ୍ରକାରର ରଙ୍ଗ କରାଯିବ, ଯେଉଁଟାକି ଏ ରଙ୍ଗ କରିବା ଦ୍ୱାରା ଅତିଥି ଯେଉଁମାନେ ଯେଉଁ ଆସିବେ ତାଙ୍କ ମନରେ ଗୋଟେ ପବିତ୍ରତା ରହିବ, ଯାହାକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ ସ୍ୱଚ୍ଛତା ମୁଖ୍ୟ ଜିନିଷ। ମନର ଭାବନା ନେଇକି ଗୋଟେ ଯେତେବେଳେ ଅତିଥି ଆସୁଛି ପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ ଆଉ ପବିତ୍ରକୁ ରକ୍ଷା କରିବା ନିମନ୍ତେ, ସେଇଭଳିଆ ମଧ୍ୟ ଶ୍ରୀକ୍ଷେତ୍ରର ପବିତ୍ରତାକୁ ଆଖି ଆଗରେ ରଖିକିରି ସମସ୍ତ କୋଠା ବାଡ଼ିକି ଯେଉଁ ଏକ ପ୍ରକାର ରଙ୍ଗ କରାଯିବ, ତାହା ଏକ ପ୍ରକାର ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କି କଲର ହବ ବୋଲିକିରି ନିଷ୍ପତ୍ତି ହେଇଛି?
ସେଇଟା ତିନୋଟି କଲର୍ ମଧ୍ୟରୁ ଯେଉଁଟା ମଧ୍ୟ କଲର୍ ଏକ ପ୍ରକାର କଲର୍ କରାଯିବ, ଯେଉଁଟାକି ସମସ୍ତଙ୍କର ମନକୁ ପାଇଲା ଭଳିଆ ଏବଂ ଯେଉଁଟାକି ଆପଣଙ୍କର ଅତିଥିମାନେ ଯେଉଁ ଆସିବେ, ଅତିଥି ଯେଉଁ କହନ୍ତି ଦେବ ଭବ, ତାଙ୍କ ମନକୁ ବି ପାଇଲା ଭଳିଆ ଅଛି, ପବିତ୍ରତା ଆସିବା ଭଳିଆ, ସେଭଳିଆ କଲର୍ କରାଯିବ। ତିନୋଟି କଲର୍ ମଧ୍ୟ ଗୋଟେ କଲର୍ ବଛାଯିବ। କଲର୍ ମଧ୍ୟ ଯାହା ହେଲେ ଗୋଟେ ବଛାଯିବ। ବଛା ତ ହେଇନି, ବଛା ହେଲେ ତାପରେ ଫାଇନାଲ୍ ହେବ, ତାପରେ କଲର୍ କାର୍ଯ୍ୟକ୍ରମ କରାଯିବ। କିନ୍ତୁ କଲର୍ କରିବାଟା ନିତାନ୍ତ ଆବଶ୍ୟକତା ଅଛି।
ମୁଁ ଜାଣିପାରୁନି, ଏଠି ଗୋଟେ କଲର୍ ଥିଲା, ଆଉ ଗୋଟେ କଲର୍ ବା ତିନିଟା କଲର୍ ଗୋଟେ ବାଛିକି ଗୋଟେ କଲର୍ ଲଗେଇଦେଲେ ଲୋକଙ୍କର ମୌଳିକ ସମସ୍ୟା ଗୁଡ଼ିକ ସମାଧାନ ହେବ କି? କଲର୍ଟା ଦେଖାଯିବ ଭଲ, କିନ୍ତୁ ଯେଉଁ କଲର୍ଟା ଲାଗିଛି ସେ କଲର୍ ଉପରେ ସେଇ କଲର୍ ଯଦି ଆଉ ଗୋଟିଏ କୋଟ୍ ଲଗେଇ ଦେଇଯିବ, ତାହେଲେ ସେ କଲର୍ ବି ରହିଲା, କମ୍ ଟଙ୍କା ଖର୍ଚ୍ଚ ହେବ। ତେଣୁ ଏ କଲର୍ ବଦଳରେ କଲର୍ ବୋଳିବା ପାଇଁ ସରକାର ଆସିଛି ନା କଲର୍କୁ ସେଇ କଲର୍କୁ ପୁଣି ଗୋଟେ କୋଟ୍ ଦେଇଦେଇକି କମ୍ ଟଙ୍କାରେ ବ୍ୟବହାର କରିକିରି ଟଙ୍କା ରଖିବା, ସଞ୍ଚୟ କରିବା ଯୋଜନା ଅଛି? ଏବଂ ଦ୍ୱିତୀୟ କଥା ହେଉଛି, ଏ କଲର୍ଟାକୁ ବୋଳିଦେଲେ ପୁରୀ ସହରର ଲୋକଙ୍କର ଅର୍ଥନୀତି ବଦଳିବ କି? ପୁରୀ ସହରର ରାସ୍ତାଘାଟର ମାନ ବଢ଼ିବ କି? ପୁରୀ ସହରରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ବା ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କ ପାଇଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ସେ ସମସ୍ୟା ସମାଧାନ ହେବ କି? ଏବେ ଦେଖିବେ, ବଡ଼ଦାଣ୍ଡରେ କଲର୍ କରିବ, ଯେଉଁ ଲୋକେ ଆସୁଛନ୍ତି ତାଙ୍କ ପାଇଁ ୟୁରିନାଲଟେ ଅଛି? ତାଙ୍କ ପାଇଁ ଗୋଟେ ୟୁରିନାଲ ଅଛି କି? ତାଙ୍କ ପାଇଁ ରାସ୍ତା ଚାଲିବା ପାଇଁ ଯେଉଁ ଗଛ ଗୁଡ଼ିକ ଥିଲା, ଦେଖିଥିବେ ବିଭିନ୍ନ ଗଛ ଗୁଡ଼ିକ ବର୍ତ୍ତମାନ ନାହିଁ। ଉଦୁଉଦିଆ ଖରାରେ ଯେଉଁ ଲୋକମାନେ ରେଷ୍ଟ ନେବା ପାଇଁ କି ମାଧ୍ୟମ ବି ନାହିଁ। ତେଣୁ ଆକୁ ଅନ୍ତ କି ଏଗୁଡ଼ିକ ମୌଳିକ ଜିନିଷ। ଏଇ ଯେଉଁ ଛୋଟ ଛୋଟ କଥା ଗୁଡ଼ିକ ନ ଦେଖିକି ରଙ୍ଗକୁ ବଦଳେଇକିରି ତାକୁ ଟଙ୍କା ନେବାର ହରଲୁଟ କରିବାର ଯୋଜନା ଚାଲିଛି, ଯେ ଯେତିକି ଟଙ୍କା ଖର୍ଚ୍ଚ ନ ହେବ ତାଠୁ ଅଧିକ ଟଙ୍କାର ବିଲ୍କୁ ହରଲୁଟ କରିବା ପାଇଁ ଚାଲୁଛି। ଅନ୍ତପକ୍ଷେ ଆମେ ଦାବି କରିବୁ, ଯେଉଁ ରଙ୍ଗ ଅଛି ସେଇ ରଙ୍ଗରେ ଆଉ ଗୋଟେ କୋଟ୍ ଲଗେଇ ଦେଇକି ଚିକଣ କର, ଆଉ ତାକୁ ରଙ୍ଗ ବଦଳେଇକିରି ଟଙ୍କାକୁ ବିନିର୍ଭୟ କର ନାହିଁ। ଏବଂ ତା ସହିତ ପୁରୀ ସହରକୁ ଯେଉଁ ଆସୁଛନ୍ତି, ଯାତ୍ରୀମାନେ ଆସୁଛନ୍ତି, ତାଙ୍କର ମୌଳିକ ସମସ୍ୟା ହେଉଛି ପାଣି ଆଉ ୟୁରିନାଲ, ତାର ରହଣି ସ୍ଥଳ ଏପର୍ଯ୍ୟନ୍ତ ହେଲା ନାହିଁ। ମଠ ମନ୍ଦିର ଭାଙ୍ଗିଗଲା ପରେ, ଏଠି ମଠ ଭାଙ୍ଗିଗଲା ପରେ ଯେଉଁ ଲୋକଙ୍କର ରହଣି ଥିଲା, ଦିନେ ଦିନ ରହିଯାଉଥିଲା, ଆଉ ରହିବା ପାଇଁ ନାହିଁ, ଆସୁଛନ୍ତି ଲୋକ ଯାଉଛନ୍ତି। ଏବଂ ସୁପ୍ରିମକୋର୍ଟ ସେତେବେଳେ କହିଥିଲେ ଯେ 60,000 ଲୋକଙ୍କ ପାଇଁ ରହଣି ସ୍ଥଳ କର ବୋଲି, ଏପର୍ଯ୍ୟନ୍ତ ତାକୁ ବି କରୁନ। ଲୋକେ ଦେଖିବେ, ଯେତିକି ଆଜି ହୋଟେଲ ଶିଳ୍ପ ଅଛି, ହୋଟେଲ ମଧ୍ୟ ଆଉ ଅଧିକ ରୁମ୍ ବଢ଼ୁନି। ହଁ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଯେଉଁ ଭକ୍ତ ନିବାସ କରାଗଲା କାହା ପାଇଁ? ଭକ୍ତମାନଙ୍କ ପାଇଁ।
ଯଦି ସେଇଟା ହୋଟେଲ ମାନଙ୍କ ସହିତ ସୁବିଧା କରି ତାଳମେଳ କରିକିରି ତମ ରୁମ୍ ରେଟ୍ଟା ବଢ଼େଇ ଦେବ, 2000 ଲୋକ ଆସି ରହିବେ ଭକ୍ତ ନିବାସରେ, ତାହେଲେ ଏଇ ଉଦ୍ଦେଶ୍ୟରେ କ'ଣ ଭକ୍ତ ନିବାସ ତିଆରି ହେଇଥିଲା? ଏବଂ ସେଇ ଯେ ଉଦ୍ଦେଶ୍ୟରେ କ'ଣ ମଠ ତିଆରି ହେଇଥିଲା? ମଠରେ ଲୋକେ ଆସିକି କମ୍ ପଇସା ରହିବେ, ସେଠି ଖାଇବେ ପିଇବେ ଯିବେ ଏବଂ ପୁରୀ ସହର ଅର୍ଥନୀତିଟା ଚଳଚଞ୍ଚଳ ହେଉଥିଲା। ଏବେ ଲୋକେ ଆସୁଛନ୍ତି ପଳାଉଛନ୍ତି। ଲୋକେ ସେ ରହିଲେ କିଣାକାଟା କରିବେ, ଲୋକେ ରହିଲେ ସେ ଦୋକାନ ବଜାର ଚାଲିବ। ଏଠି ଗୁପଚୁପ ବାଲାଟେ ଚାଲିବ କି ମାହାତ ଚାଲିବ କି ମାଲଟେ ଚାଲିବ କିମ୍ବା ନିର୍ମାଲଟେ ଚାଲିବ କିମ୍ବା ରଙ୍ଗଟେ ଚାଲିବ, ସେ ବିକିବ କେଉଁଠୁ? ଲୋକ ତ ଆସିଲେ ପଳାଇଲେ, ଆଉ ରହିବା ପାଇଁ ଜାଗା ନାହିଁ। ତେଣୁ ଏଠି ପୁରୀ ସହରରେ କେମିତି ଅଧିକ ଲୋକେ ରହିବେ, ରହିବା ପାଇଁ ରହଣି ସ୍ଥଳ ତିଆରି କରିବେ, ସେଥିରେ ଅନ୍ତର ମନୋନିବେଶ କରନ୍ତୁ ନା। ଏପଟେ ନଳା ଗୁଡ଼ିକ ଯେଉଁ ଖୋଲା ଅଛି, ନଳାର ଉପରେ ସ୍ଲାବ୍ ନାହିଁ, ସେଥିରେ ନଳାରେ କେତେବେଳେ ଲୋକେ ପଡ଼ିଗଲେଣି, କେତେବେଳେ ଗାଈ ପଡ଼ିଗଲେଣି, ତା ପାଇଁ ବ୍ୟବସ୍ଥା କରୁନ। କିନ୍ତୁ ରଙ୍ଗ ଗୁଡ଼ିକ ଲଗେଇକିରି କେବଳ ଟଙ୍କା ହରଲୁଟ କରିବା ପାଇଁ ଯୋଜନା କରୁଛ। ଏ ଯୋଜନା ତମର ଫଳପ୍ରଦ ହେବ ନାହିଁ।
ଏ ବିଷୟରେ ମାନେ PKDA ଯେହେତୁ ସେ ଜିନିଷଟା ବୁଝୁଛନ୍ତି, ତେଣୁ PKDA ପାଖରୁ ଆମେ ଡିଟେଲ୍ ଇନଫର୍ମେସନ୍ ପାଇନୁ। ସେଟା ପାଇଲା ପରେ ଜଣାପଡ଼ିବ।
ତଥାପି ମ୍ୟୁନିସିପାଲିଟି ପାଖକୁ କିଛି ତଥ୍ୟ ଆସିଥିବ ଯେ ପ୍ରକୃତରେ?
ନାଇଁ, ମ୍ୟୁନିସିପାଲିଟି ପାଖରେ ଏପର୍ଯ୍ୟନ୍ତ କୌଣସି ସେ ଆସିନି। ତ ସେଇଟା ତାଙ୍କ ଇଏର ସ୍କୋପ୍ରେ ଅଛି। ବର୍ତ୍ତମାନ ସେ ଡିଟେଲ୍ କଲା ପରେ ସେ ବୋଧେ ସମସ୍ତଙ୍କୁ ଜଣାଇବେ।
ହଁ, ତଥାପି ଯେଉଁ ବିଲ୍ଡିଂ ମାନଙ୍କ ବିଲ୍ଡିଂ ଗୁଡ଼ାକୁ କଲର୍ ଚେଞ୍ଜ କରାଯିବ, ସେଥିରେ ତ ଆପଣଙ୍କର ଅନୁମତି ରହିଛି, ଆପଣଙ୍କର ସହଯୋଗ ବି ରହିଛି।
ନାଇଁ, ସେମାନେ ଯଦି ୟା ଉପରେ ସେ ତାଙ୍କର ଡିଟେଲ୍ ଫାଇନାଲ୍ କଲା ପରେ ସେମାନେ ଯାହା ଯାହା କୋଅପରେସନ୍ ଚାହିଁବେ, ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଯୋଗାଇ ଦିଆଯିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।